ଯେହେତୁ ଶୁକ୍ରବାର, ଆମର ଆଜି ହେଇଛି ମାଛ। ତ ଆପଣମାନଙ୍କର କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିବେ। ଆମର ମାଛ ଧୁଆ ଧୁଇ ହେଇ ଏଠି ଭଜା ହେଉଛି ଚୁଲିରେ। ଚୁଲି ମାଛ ଭଜାଟା ବହୁତ ଭଲ ଲାଗେ। ଯାହା ବି ଯେକୌଣସି ଜିନିଷ ରୋଷେଇ କରା ଚୁଲିରେ ଟେଷ୍ଟ ଭଲ ଲାଗିବ। ପଖାଳ ଭାତକୁ ମାଛ ଭଜା ଆମର ଆଜି ଖିଆ ହେବ। ଯିଏ ଖାଇବା ଜଲ୍ଦି ଜଲ୍ଦି ଆସନ୍ତୁ। ସେପଟେ ଆମର ମାଛ ଭଜା ସରିଲାଣି, ଆଉ ଏତିକି ପଡ଼ିଛି। ପିଆଜ ପକା। ପିଆଜ ଆମର ଚାଲିଛି ମାଛ ଝୋଲ। ମସଲା କଷା କଷି ଚାଲିଛି। କ'ଣ ଲଙ୍କା ଗୁଣ୍ଡ ଖରାଦିନେ ଏତିକି ଖାଇଲେ ବାବା ପେଟ
ପରିବା ପରିବା ସକାଳେ ବାଥରୁମରେ।
ସେତିକି ହଳଦୀ। ସବୁ ପକେଇଲେ ଘାଣ୍ଟା ହବ।
ପାଣି ଆଣିଛି।
ଫିସ୍ ମସଲା ନାହିଁ?
ନା, କହୁଥିଲେ ପାଉଥିଲେ ବି।
ମାଛ ମସଲା ଏକାଥରେ ନେଇ ଆସିଥାନ୍ତେ।
ହଁ, ଏକାଥରେ ନେଇ ଆସିଥିଲେ ହେଇଥାନ୍ତା। ଆଉ ପୁଣି ଆଉ ଯିଏ ବୋଲି ବାହାରିଥିଲା ନା। ଲାଷ୍ଟ ଗୋଟେ ଗରମ ମସଲା ଟିକେ ପଡ଼ିଲା ନା କଣ?
ହଁ, ଗରମ ମସଲା ଉପରେ ପକେଇଲେ ଟିକେ ବାସ୍ନା ହୁଏ।
ଲାଷ୍ଟ ଟିକେ ପକେଇଲେ ଭଲ ଲାଗେ। ଲାଷ୍ଟରେ ପକେଇଦବ।
ମସଲା କଷିଦେଲେ ହବ।
ତମେ କଷ କଷ ତମର।
ସାଙ୍ଗମାନେ, ଆମର ମସଲା କଷା ଚାଲିଛି।
କଞ୍ଚା ପାଣି।
ଛାଣିବ, ଛାଣି ପକେଇ।
ତଳୁ ଟିକେ କାଢ଼ିଦବ, ତଳୁ ଟିକେ କାଢ଼ିଦବ।
ମସଲା ଆମର କଷି ହେଇଗଲାଣି, ଆଳୁ ପକେଇଦେବ।
ମସଲା ତ।
ଏ ଗରମକୁ ଆଡ଼େ ଚୁଲି ତାପ, ଇସ୍ କି ସୁନ୍ଦର ଲାଗୁଛି। କ'ଣ କରିବା ଆଉ, କି ଦୁଃଖ। ଆମର ମସଲା କଷା ଚାଲିଛି ସାଙ୍ଗମାନେ। ଆଳୁ ଆମର କଷା ହେଇଗଲା, ତାପରେ ପାଣି ଦେଇଦେବା, ଲାଗିଯିବ। ହେଇଗଲା ଆମର ରୋହିମାଛ ଝୋଳ।